ମୃତ୍ୟୁକୁ ନେଇ ଆସିଲା ବଡ଼ ଟୁଇଷ୍ଟ। କ୍ରାଇମ୍ ସ୍ପଟରୁ ମିଳିଲା କିଛି ଏମିତି, ପୋଲିସ ହେଲେ ତାଜୁବ। ଗୁମର ଖୋଲିଲା ନକଲି ଚୁଟି। ଏବେ ଅପରାଧର ହବ୍ ପାଲଟିଗଲାଣି ରାଜ୍ୟ ରାଜଧାନୀ। ଦିନ ଦ୍ୱିପହରରେ ଗଡୁଛି ମୁଣ୍ଡ, ଫୁଟୁଛି ଗୁଳି। ପୁଣି ରାଜଧାନୀର ଛାତି ଉପରେ ବଳି ପଡୁଛି ଜଣେ କିନ୍ନର। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସିଲେ, କିନ୍ନର ଅଞ୍ଜଳିଙ୍କ ସହ କଥାବାର୍ତ୍ତା ହେଲେ, କିଛି କହିବା ଆଗରୁ ଛୁରୀ ଭୁସି ଦେଇଗଲେ। ତେବେ ସୂଚନା ଅନୁଯାୟୀ, ଭୁବନେଶ୍ୱର ଉପକଣ୍ଠ ସିଫା ଅଞ୍ଚଳରେ ରବିବାର ଅଞ୍ଜଳିକୁ ହତ୍ୟା କରାଯାଇଥିଲା। ଏଥିରେ ପିପିଲି ପୋଲିସ ଜୋରଦାର ତଦନ୍ତ କରୁଥିବା ବେଳେ ପୋଲିସ ହାତରେ ଲାଗିଛି ଏକ ବଡ଼ ସୁରାଗ। କ୍ରାଇମ୍ ସ୍ପଟରେ କିଛି ଆପତ୍ତିଜନକ ଜିନିଷ ପଡ଼ିଥିବା ବେଳେ ମିଳିଛି ଏକ ନକଲି ଚୁଟି। ଏହି ନକଲି ଚୁଟି ମିଳିବା ପରେ ତଦନ୍ତକୁ ଆହୁରି ଜଟିଳ କରିଛି। ଏହି ୱିକ୍କୁ ସଙ୍ଗେ ସଙ୍ଗେ ସନ୍ଧାନୀ କୁକୁର ଫିଟାଇଛି ସନ୍ଧାନର ବାଟ। ସୂଚନା ଅନୁଯାୟୀ, ମୃତ କିନ୍ନର ହେଲେ ଅଞ୍ଜଳି ଓରଫ ସୋନାଲି। ଘର ସାଲେପୁର ଅଞ୍ଚଳରେ। ତାଙ୍କର ପ୍ରକୃତ ନାମ ଦିନେଶ ରାଉତ। ବୟସ 25 ବର୍ଷ। ବର୍ଷକ ତଳେ ପରିବାର ଲୋକ ଜାଣିପାରିଲେ ଯେ ସେ ତୃତୀୟ ଲିଙ୍ଗୀ। ତାପରେ ସେ ଭୁବନେଶ୍ୱରରେ ଆସି ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଯୋଗଗୁରୁ ଭାବେ କାମ କରୁଥିଲେ। 2 ଦିନ ହେବ ରାସ୍ତା କଡ଼ରେ ସେ ଛିଡ଼ା ବି ହେଉଥିଲେ। ତେବେ ଏଭଳି ଜଣେ କିନ୍ନରକୁ କିଏ ଓ କାହିଁକି ହତ୍ୟା କଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ। ପିପିଲି ଥାନା ପୋଲିସ ଘଟଣାର ତଦନ୍ତ ଜୋରଦାର କରିଥିବା ବେଳେ ଘଟଣାସ୍ଥଳକୁ ଯାଇ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଜରିଆରେ ତଦନ୍ତ କରୁଛି ପୋଲିସ। ଏହା ସହ ନିକଟସ୍ଥ ଆପାର୍ଟମେଣ୍ଟର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିଛି। କାହିଁକି ଓ କିଏ ଜଣେ କିନ୍ନରକୁ ହତ୍ୟା କଲା, ହତ୍ୟାକାଣ୍ଡ ପଛର ବ୍ୟବସାୟିକ ଶତ୍ରୁତା ନା ଆଉ କିଛି, ତାହା ଏବେ ବି ପ୍ରଶ୍ନବାଚୀ। ଏହାପରେ ନ୍ୟାୟ ଦାବିରେ ରାଜରାସ୍ତାରେ କିନ୍ନରମାନେ ହୋହାଲ୍ଲା ଆରମ୍ଭ କରିଦେଇଥିଲେ। ଏହା ସହ ଅଭିଯୁକ୍ତଙ୍କ ଗିରଫ ଦାବିରେ ଧାରଣାରେ ବସିଥିଲେ କିନ୍ନର ଗୋଷ୍ଠୀ। ଖାଲି ସେତିକି ନୁହେଁ, 10 ଲକ୍ଷ କ୍ଷତିପୂରଣ ସହ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଦାବି କରିଥିଲେ।